ମୋଗଲମାନେ ଭାରତକୁ 100 ବର୍ଷ ଶାସନ କରିଥିଲେ। ମୋଗଲ ଶାସନ କାଳ ବିଷୟରେ ଅନେକ ପୁସ୍ତକ ଲେଖାଯାଇଛି। ଯେଉଁମାନେ ଇତିହାସକୁ ପସନ୍ଦ କରନ୍ତି, ସେମାନେ ସର୍ବଦା ମୋଗଲ ସମୟ ବିଷୟରେ ସବୁକିଛି ଜାଣିବାକୁ ଆଗ୍ରହ ରଖିଥାନ୍ତି। ଆଜି ଆମେ ଆପଣମାନଙ୍କୁ ମୋଗଲମାନଙ୍କର ସ୍ୱାଦିଷ୍ଟ ଖାଦ୍ୟ ବିଷୟରେ କହିବାକୁ ଯାଉଛୁ। ଖଜୁରୀ, ରସୁଣ କିମ୍ବା ପିଆଜ ନୁହଁ, ନିଜର ଯୌନ ଶକ୍ତିକୁ ବଢ଼େଇବା ପାଇଁ ଏହି ଖାଦ୍ୟ ଖାଉଥିଲେ ମୋଗଲ ଶାସକମାନେ। ମୋଗଲ ସାମ୍ରାଜ୍ୟର ଚର୍ଚ୍ଚା ଇତିହାସରେ ଖୁବ୍ କରାଯାଏ। ଏଥିରେ ମୋଗଲ ହରମ ମଧ୍ୟ ସାମିଲ ରହିଛି। ନିକଟରେ ଆସିଥିବା ଏକ ରିପୋର୍ଟରେ କୁହାଯାଇଥିଲା ଯେ ବାଦଶାହ ନିଜ ଭୋଜନରେ କେଉଁ କେଉଁ ଖାଦ୍ୟ ଖାଉଥିଲେ। ଯୌନ କ୍ଷମତାକୁ ବୃଦ୍ଧି କରିବା ପାଇଁ ମୋଗଲମାନେ ଅନେକ ପ୍ରକାରର ଖାଦ୍ୟ ଖାଉଥିଲେ। ମୋଗଲମାନେ ବିଭିନ୍ନ ପ୍ରକାରର ମାଂସ ଖାଉଥିଲେ, ଯେମିତିକି ସେମାନଙ୍କର ବଳ ଏବଂ ଶକ୍ତି ଦୁର୍ବଳ ହେବ ନାହିଁ। ସେମାନେ ଗରମ ତାସିର ମାଂସ ଖାଇବାକୁ ବେଶ ଭଲ ପାଉଥିଲେ। ସେମାନଙ୍କୁ ଖାଦ୍ୟରେ ମଦ ମଧ୍ୟ ପିଇବାକୁ ଦିଆଯାଉଥିଲା। ଏମିତି ଅନେକ ଶାସକ ଥିଲେ, ଯେଉଁମାନେ ପାନରେ ଛେଳିର ମାଂସକୁ ଜଡ଼ିବୁଟି ଭଳି ମିଶାଇକି ଖାଉଥିଲେ। ସେମାନେ ହରିଣର ନାଭି, ଜଙ୍ଗଲୀ ଠେକୁଆର ଅନ୍ତନଳୀ ମଧ୍ୟ ଖାଉଥିଲେ। ଆଉ କିଛି ମୋଗଲ ଶାସକ ସିଝା ମାଂସ ଏବଂ ପାନରେ ଭସ୍ମ ମିଶାଇକି ଖାଉଥିଲେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କିପରି ନିଜର ଯୌନ କ୍ଷମତାକୁ ବୃଦ୍ଧି କରାଉଥିଲେ ଏହି ମୋଗଲ ଶାସକମାନେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚୟ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ବିଶେଷ ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୋଗଲମାନେ ଭାରତକୁ ଅନେକ ବର୍ଷ ଧରି ଶାସନ କରିଥିଲେ। ମୋଗଲ ଶାସନ କାଳ ବିଷୟରେ ଅନେକ ପୁସ୍ତକମାନ ମଧ୍ୟ ଲେଖାଯାଇଛି। ଏହିସବୁ ପୁସ୍ତକରେ ମୋଗଲମାନଙ୍କର ଜୀବନ ଶୈଳୀକୁ ନେଇ ବହୁତ କିଛି ତଥ୍ୟ ଦେଖିବାକୁ ମିଳେ। ସେମାନଙ୍କର ଖାଦ୍ୟ ବ୍ୟବସ୍ଥା, ଚାଲିଚଳଣି ଏବଂ ପୋଷାକ ପରିଚ୍ଛଦ ଇତ୍ୟାଦି ବିଷୟରେ ଅନେକ କିଛି ପୁସ୍ତକ ଗୁଡ଼ିକରୁ ଜାଣିବାକୁ ମିଳିଥାଏ। ଏପରିକି ସେମାନଙ୍କର ଯୌନ କ୍ଷମତା ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି। ତେବେ ଆଜି ଆସନ୍ତୁ ଆମେ ଜାଣିବା ମୋଗଲ ଶାସକମାନେ ନିଜର ଯୌନ ଶକ୍ତିକୁ ବଢ଼େଇବା ପାଇଁ କ'ଣ ସବୁ କରୁଥିଲେ। ମୋଗଲମାନେ ଭାରତକୁ ପ୍ରାୟ 100 ବର୍ଷ ଧରି ଶାସନ କରିଥିଲେ। ଦୀର୍ଘ ବର୍ଷ ଧରି ଭାରତ ଭୂଖଣ୍ଡରେ କ୍ଷମତାରେ ରହିଥିବା ଏହି ମୋଗଲ ଶାସକମାନଙ୍କ ସମ୍ପର୍କରେ ଅନେକ କିଛି କଥା ଇତିହାସରେ ଉଲ୍ଲେଖ ରହିଛି। ଯେଉଁମାନେ ଇତିହାସ ପଢ଼ିବାକୁ ଭଲ ପାଆନ୍ତି, ସେମାନେ ମୋଗଲ ଶାସନ ସମୟର ଅନେକ କିଛି ଜାଣିବାକୁ ପାଇଥାନ୍ତି ଏବଂ ମୋଗଲ ଶାସନ କାଳର ଅନେକ କଳା ସତ ମଧ୍ୟ ଜାଣି ଯାଇଥାନ୍ତି। ମୋଗଲମାନେ ଅନେକ ସ୍ୱାଦିଷ୍ଟ ଖାଦ୍ୟ ଖାଇଥାନ୍ତି ବୋଲି ଜାଣିବାକୁ ମିଳିଥାଏ। ଖଜୁରୀ ଭଳି ଶୁଷ୍କ ଫଳ ସେମାନେ ଅଧିକ ମାତ୍ରାରେ ବ୍ୟବହାର କରିଥାନ୍ତି। ତେବେ ଇତିହାସରେ ମୋଗଲ ଶାସନର ଚର୍ଚ୍ଚା ଆସିଲେ ହରମ କଥା ନିଶ୍ଚୟ ଆଲୋଚନା ହୋଇଥାଏ। ମୋଗଲ ଶାସକମାନେ ସେମାନଙ୍କର ମହଲରେ ହରମ ନିଶ୍ଚୟ ରଖୁଥିଲେ। ଆଉ ଏହି ହରମ ହେଉଛି ଏମିତି ସ୍ଥାନ, ଯେଉଁଠି ସୁନ୍ଦରୀ ଯୁବତୀ ଏବଂ ମହିଳାମାନଙ୍କୁ ରଖାଯାଉଥିଲା ଏବଂ ସେଠାରେ ନୃତ୍ୟ, ଗୀତ ଇତ୍ୟାଦିର ଆସର ସବୁବେଳେ ଜମୁଥିଲା। ମୋଗଲ ଶାସକ ବା ବାଦଶାହ ମାନଙ୍କର ଖୁବ୍ ନିବିଡ଼ ସମ୍ପର୍କ ରହୁଥିଲା। ସେମାନେ ହରମର ମହିଳାମାନଙ୍କୁ ନିଜର ମନୋରଞ୍ଜନ ପାଇଁ ବ୍ୟବହାର କରୁଥିଲେ। ନିଜ ପସନ୍ଦର ମହିଳାଙ୍କୁ ଉପଭୋଗ ମଧ୍ୟ କରୁଥିଲେ। ମୋଗଲ ଶାସକମାନଙ୍କର କାମନା ବାସନା ମେଣ୍ଟେଇବା ପାଇଁ ହରମର ମହିଳାମାନଙ୍କୁ ସବୁବେଳେ ପ୍ରସ୍ତୁତ କରିକି ରଖାଯାଉଥିଲା। ତେଣୁ ସ୍ୱାଭାବିକ ଭାବରେ ମୋଗଲ ଶାସକମାନେ ନିଜର ଯୌନ କ୍ଷମତା ବୃଦ୍ଧି ଉପରେ ମଧ୍ୟ ବେଶ ଗୁରୁତ୍ୱ ଦେଉଥିଲେ। ତେଣୁ ସେମାନେ ଏଥିପାଇଁ ବିଭିନ୍ନ ଖାଦ୍ୟ, ପାନୀୟ ଇତ୍ୟାଦିର ବ୍ୟବହାର କରୁଥିଲେ। ନିଜର ଯୌନଶକ୍ତି ବଢ଼ାଇବା ପାଇଁ ଖଜୁରୀ, ପିଆଜ ଏବଂ ରସୁଣ ଇତ୍ୟାଦି ସେମାନେ ଖାଦ୍ୟରେ ବ୍ୟବହାର କରୁଥିଲେ ବୋଲି କିଛି ପୁସ୍ତକରେ ଲେଖାଯାଇଛି। କିନ୍ତୁ ଆଉ କିଛି ପୁସ୍ତକରେ ମୋଗଲ ବାଦଶାହ ମାନଙ୍କର ଖାଦ୍ୟ ଅଭ୍ୟାସ ଉପରେ ଭିନ୍ନ କଥା ଉଲ୍ଲେଖ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ନିକଟରେ ଆସିଥିବା ଏକ ରିପୋର୍ଟରେ କୁହାଯାଇଥିଲା ଯେ ମୋଗଲ ବାଦଶାହମାନେ ନିଜ ଭୋଜନରେ କେଉଁ କେଉଁ ଖାଦ୍ୟ ଖାଉଥିଲେ। ଏଥିରେ କୁହାଯାଇଛି କି ନିଜର ଯୌନ କ୍ଷମତାକୁ ବଢ଼େଇବା ପାଇଁ ମୋଗଲମାନେ ବିଭିନ୍ନ ପ୍ରକାରର ମାଂସ ଖାଉଥିଲେ, ଯେମିତିକି ସେମାନଙ୍କର ଶରୀର ଦୁର୍ବଳ ହେବ ନାହିଁ। ସେମାନେ ଗରମ ତାସିର ମାଂସ ଖାଇବାକୁ ବେଶ ଭଲ ପାଉଥିଲେ। ସେମାନଙ୍କୁ ଖାଦ୍ୟରେ ମଦ ମଧ୍ୟ ପିଇବାକୁ ଦିଆଯାଉଥିଲା। ଏମିତି ଅନେକ ଶାସକ ମଧ୍ୟ ଥିଲେ, ଯେଉଁମାନେ ପାନରେ ଛେଳିର ମାଂସକୁ ଜଡ଼ିବୁଟି ଭଳି ମିଶାଇକି ଖାଉଥିଲେ। ଏପରିକି ନିଜର ଯୌନ ଶକ୍ତିକୁ ବୃଦ୍ଧି କରିବା ପାଇଁ ସେମାନେ ହରିଣର ନାଭି, ଜଙ୍ଗଲୀ ଠେକୁଆର ଅନ୍ତନଳୀ ମଧ୍ୟ ଖାଉଥିଲେ। ଖାଲି ସେତିକି ନୁହଁ, ଆଉ କିଛି ମୋଗଲ ଶାସକ ସିଝା ମାଂସ ଏବଂ ପାନରେ ଭସ୍ମ ମିଶାଇକି ଖାଉଥିଲେ ବୋଲି କୁହାଯାଏ। ଆସନ୍ତୁ ଏବେ ଜାଣିବା ଭାରତର ପ୍ରଥମ ମୋଗଲ ଶାସକଙ୍କ ଠାରୁ ଆରମ୍ଭ କରି ଅନ୍ତିମ ମୋଗଲ ଶାସକଙ୍କ ସମ୍ପର୍କରେ। 1500 ଶତାବ୍ଦୀରେ ହିନ୍ଦୁସ୍ତାନରେ ଥିଲା ମୋଗଲମାନଙ୍କର ରାଜତ୍ୱ। କିନ୍ତୁ ଅନେକ ଶତାବ୍ଦୀ ପରେ ଏହି ଶାସନ ଶେଷ ହୋଇଯାଇଥିଲା। ହିନ୍ଦୁସ୍ତାନର ପ୍ରଥମ ଏବଂ ଶେଷ ମୋଗଲ ଶାସକ କିଏ ଥିଲେ? ଭାରତରେ ପ୍ରଥମ ଥର ବାବର ମୋଗଲ ସାମ୍ରାଜ୍ୟ ସ୍ଥାପନ କରିଥିଲେ। ସେ ଉଜବେକିସ୍ତାନରୁ ହିନ୍ଦୁସ୍ତାନକୁ ଆସିଥିଲେ। ତାଙ୍କର ଜନ୍ମ 1483ରେ ହୋଇଥିଲା। ସେ ଚଙ୍ଗେଜ ଖାନ ଏବଂ ତୈମୁର ଲଙ୍ଗଙ୍କ ବଂଶଜ ଥିଲେ। 1519ରୁ 1524 ମଧ୍ୟରେ ସେ ଭାରତର ଅନେକ ଅଞ୍ଚଳକୁ ଜିତିଥିଲେ। 1526 ମସିହା ମଧ୍ୟରେ ଦିଲ୍ଲୀ ଏବଂ ଆଗ୍ରାକୁ ନିଜର ଅଧୀନରେ ସେ ନେଇଥିଲେ। ତେବେ ସ୍ୱାସ୍ଥ୍ୟ ଖରାପ କାରଣରୁ 1530 ମସିହାରେ ଲାହୋରରେ ବାବରଙ୍କର ମୃତ୍ୟୁ ହୋଇଥିଲା। ସେତେବେଳେ ଲାହୋର ହିନ୍ଦୁସ୍ତାନରେ ଥିଲା। ବାବରଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ହୁମାୟୁନ ହିନ୍ଦୁସ୍ତାନର ଅନେକ ରାଜ୍ୟକୁ କବ୍ଜା କରିଥିଲେ। ହୁମାୟୁନଙ୍କ ମୃତ୍ୟୁ ପରେ ହିନ୍ଦୁ ମନ୍ତ୍ରୀ ହେମୁ ବିକ୍ରମାଦିତ୍ୟ ମୋଗଲଙ୍କ ଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ସହରକୁ ଛଡ଼ାଇ ନେଇଥିଲେ। ପାନିପତ ଯୁଦ୍ଧ ସମୟରେ ହୁମାୟୁନଙ୍କ ପୁଅ ଅକବରଙ୍କ ହାତରେ ବିକ୍ରମାଦିତ୍ୟଙ୍କର ମୃତ୍ୟୁ ହୋଇଥିଲା। ଏହା ପରେ ହିନ୍ଦୁସ୍ତାନରେ ଜହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ ଏବଂ ବାହାଦୁର ଶାହ ଜାଫର ହିନ୍ଦୁସ୍ତାନରେ ରାଜ କରିଥିଲେ। ଔରଙ୍ଗଜେବଙ୍କ ଉତ୍ତରାଧିକାରୀ ବାହାଦୁର ଶାହ ରହିଥିଲେ। ସେ 1837ରୁ 1857 ଶାସନ କରିବା ପରେ ନିଜ ପଦରୁ ଇସ୍ତଫା ଦେଇଥିଲେ। ଏହା ପରେ ହିନ୍ଦୁସ୍ତାନରୁ ମୋଗଲ ଶାସନ ସମାପ୍ତ ହୋଇଥିଲା। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।